ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 3 ଗୁଡ୍ ମର୍ଣ୍ଣିଂ ପୋଏମ୍ଟିକୁ ଦେଖିବା। ଠିକ୍ ଅଛି? କ'ଣ ରହିଛି ଆଜିର ଚାପ୍ଟର? ଆଜିର ରହିଛି ପୋଏମ୍ ଗୁଡ୍ ମର୍ଣ୍ଣିଂ। ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ବୁକ୍ ରହିଛି, ଓଡ଼ିଆ ମିଡ଼ିୟମ୍ ଇଂଲିଶ ବୁକ୍ର ଲେସନ୍ 3। ଠିକ୍ ଅଛି? ତେଣୁ ପିଲାମାନେ, ଏହି ପୋଏମ୍ର ଆମେ ପୋଏମ୍ଟିକୁ ଭଲ ଭାବରେ ପଢ଼ିବା ସହିତ ତାର ପ୍ରତ୍ୟେକ ମିନିଂ ଇଂରାଜୀରେ ଏବଂ ତାକୁ ଓଡ଼ିଆରେ ଅନୁବାଦ କରି ବୁଝିବା। ଠିକ୍ ଅଛି? ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ କରି ଅଛନ୍ତି ବା ନୂଆ ଦେଖୁଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଏବଂ ମୋର ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରିବା ସହିତ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି ପିଲାମାନେ? ତେଣୁ ଆଉ ଲେଟ୍ ନକରି ଚାଲ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। କ'ଣ ରହିଛି ଆଜିର କ୍ଲାସ୍ଟି ନା ପୋଏମ୍ ରହିଛି ଆମର ଗୁଡ୍ ମର୍ଣ୍ଣିଂ। ପିଲାମାନେ, ଗୁଡ୍ ମର୍ଣ୍ଣିଂ କହିଲେ କ'ଣ ବୁଝୁଛେ ଆମେ? ଗୁଡ୍ ମର୍ଣ୍ଣିଂ କହିଲେ ଶୁଭ ସକାଳ ବା ସୁପ୍ରଭାତ। ଠିକ୍ ଅଛି? ତେଣୁ ଆମେ ସାଧାରଣତଃ ପିଲାମାନେ ଗୁଡ୍ ମର୍ଣ୍ଣିଂ ବୋଲି କେତେବେଳେ କହୁଛେ ନା ଯେତେବେଳେ ସକାଳୁ ଆମେ ଉଠୁଛେ, ସେଇ ସକାଳ ସମୟରେ ଯାହାକୁ ଆମେ ଭେଟୁଛେ, ସାମ୍ନାରେ ହେଉ ଏବଂ ମଧ୍ୟ ଆମେ ଫୋନ୍ ବା ମୋବାଇଲ ମାଧ୍ୟମରେ ଯେତେବେଳେ ଜଣକୁ ଆମେ ୱିଶ୍ କରୁଛେ, ତାକୁ ଆମେ ସକାଳୁ ଗୁଡ୍ ମର୍ଣ୍ଣିଂ ବା ଓଡ଼ିଆରେ ଶୁଭ ସକାଳ ବୋଲି କହୁଛେ। ଠିକ୍ ଅଛି, ହଁ ନା ନାହିଁ? ତେଣୁ ଏହି ପୋଏମ୍ଟିରେ ଆମେ ଦେଖିବା ଯେ ଗୁଡ୍ ମର୍ଣ୍ଣିଂ କିଏ କାହାକୁ କହିଛି। ଠିକ୍ ଅଛି? ପୋଏମ୍କୁ ଯିବା ପୂର୍ବରୁ ପ୍ରଥମେ ତାହାର କିଛି ପ୍ରି ରିଡ଼ିଂ ରହିଛି, ସେ ପ୍ରି ରିଡ଼ିଂ ଦେଖିବା। When do we say good morning? Okay, when do we say good morning? ମାନେ ଆମ୍ଭେମାନେ କେତେବେଳେ ଗୁଡ୍ ମର୍ଣ୍ଣିଂ ବୋଲି କହିଥାଉ? ଯେତେବେଳେ ଆମେ ସକାଳେ କାହାରିକୁ ଭେଟୁଛେ ବା ସାକ୍ଷାତ କରୁଛେ, ସେତେବେଳେ ଆମେ ଜଣକୁ ଗୁଡ୍ ମର୍ଣ୍ଣିଂ ବୋଲି କହିଥାଉ। ତାହେଲେ ଯଦି ଆମେ ଆର ଆନ୍ସର ଦେଖିବା ଯେ when do we say good morning, R answer କହିବା ଯେ when we meet someone in the morning, we say good morning. ଠିକ ଅଛି? When we meet someone in the morning, we say good morning. Like person, like friends, teachers, relatives, etc. ତାହେଲେ whom do we say good morning to? Whom do we say? To some persons, yes. କାହାକୁ ଆମେ କହୁଛେ? Whom do we say good morning? ତାହେଲେ ଯେଉଁ ଗୁଡ୍ ମର୍ଣ୍ଣିଂ କହୁଛେ ବା ସୁପ୍ରଭାତ କହୁଛେ, କାହାକୁ ଆମେ ସାଧାରଣତଃ କହିଥାଉ? To some persons, yes. କୌଣସି ଆମେ ଜଣେ ପର୍ସନ୍ସକୁ ବା କୌଣସି ବ୍ୟକ୍ତିଙ୍କୁ ତ ଆମେ କହୁଛେ ନା? Is not it? Yes, ହଁ ନା ନାହିଁ?
ତେଣୁ କୌଣସି ବି ପର୍ସନକୁ ଯଦି ଆମେ ଭେଟୁଛେ, ଲାଇକ୍ ଫ୍ରେଣ୍ଡସ୍ ହୁଅନ୍ତୁ, କୌଣସି ରିଲେଟିଭ୍ସ ହୁଅନ୍ତୁ, ଆମର ଟିଚର୍ସ ହୁଅନ୍ତୁ, ଯଦି ଆମେ କାହାକୁ ଭେଟୁଛେ ସକାଳୁ, ତାହେଲେ ଆମେ ତାଙ୍କୁ ୱିଶ୍ କରୁଛେ, ଗୁଡ଼୍ ମର୍ଣ୍ଣିଂ ବୋଲି ୱିଶ୍ କରୁଛେ। ଠିକ୍ ଅଛି। ବଟ୍ the girl, ଠିକ୍ ଅଛି, but the girl in this poem, but the girl in this poem does not say good morning to any person. ଠିକ୍ ଅଛି। କିନ୍ତୁ ଏହି ପୋଏମରେ ଝିଅଟି କୌଣସି ପର୍ସନକୁ ଏଠାରେ ଗୁଡ୍ ମର୍ଣ୍ଣିଂ, ତାହେଲେ ସେ କାହାକୁ ଗୁଡ୍ ମର୍ଣ୍ଣିଂ ବୋଲି ଜଣାଇଛି ଦେଖିବା। ତାହେଲେ can you guess whom she says good morning to? ତାହେଲେ ତୁମେମାନେ ଗେସ୍ କରିପାରୁଛ କି, ଅନୁମାନ କରିପାରୁଛ କି whom she says good morning to? ତାହେଲେ ସେ ଝିଅଟି ବା ସେ ଗର୍ଲଟି କାହାକୁ ଗୁଡ୍ ମର୍ଣ୍ଣିଂ କହିଛି ବୋଲି? Let's read the poem and see. ତାହେଲେ ଚାଲ ଆମେ ଏଇ ପୋଏମଟିକୁ ପଢ଼ିବା ଏବଂ ଦେଖିବା ଯେ ସେ ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ ଜଣେଇଛି ବା ସୁପ୍ରଭାତ ବା ଶୁଭ ସକାଳ ୱିଶ୍ କରିଛି ବା ଜଣେଇଛି। ହ୍ୱାଇଲ୍ ରିଡ଼ିଂ ପୋଏମକୁ ଯିବା, ପଢ଼ିବା, ଦେଖିବା ସେ ଝିଅଟି ଆକ୍ଚୁଆଲି କାହାକୁ ଗୁଡ୍ ମର୍ଣ୍ଣିଂ ଜଣେଇଛି। Good morning sky. ଠିକ ଅଛି, ଗୁଡ୍ ମର୍ଣ୍ଣିଂ ସ୍କାଏ। ପ୍ରଥମେ ସେ କାହାରିକୁ ଜଣାଉଛି ନା ଆକାଶକୁ ଗୁଡ୍ ମର୍ଣ୍ଣିଂ ଜଣାଉଛି, ଶୁଭ ସକାଳ ଆକାଶ। ଦେନ୍ କାହାକୁ ଜଣାଉଛି? Good morning sun. Good morning sun. ସୂର୍ଯ୍ୟଙ୍କୁ ସୁପ୍ରଭାତ ଜଣାଉଛି ବା ସୂର୍ଯ୍ୟଙ୍କୁ ଶୁଭ ସକାଳ ବୋଲି ୱିଶ୍ କରୁଛି। Then good morning little winds that run. ଏବଂ ତାପରେ ସେ ଗୁଡ୍ ମର୍ଣ୍ଣିଂ ବୋଲି ଜଣାଉଛି କାହାରିକୁ ନା ଲିଟିଲ୍ ୱିଣ୍ଡସ୍ that run, ଅର୍ଥାତ୍ ଧୀରେ ଧୀରେ ବହୁଥିବା ପବନକୁ ସେ ଗୁଡ୍ ମର୍ଣ୍ଣିଂ ଜଣାଉଛି। ଲିଟିଲ୍ ୱିଣ୍ଡସ୍ that run ଅର୍ଥାତ୍ ଯେଉଁ ଧୀରେ ଧୀରେ ପବନ ପ୍ରବାହିତ ହେଉଛି ବା ଧୀରେ ଧୀରେ ପବନ ବହୁଛି, ସେହି ହାଲକା ପବନକୁ ବା ସେହି ଧୀର ପବନକୁ ସେ ଗୁଡ୍ ମର୍ଣ୍ଣିଂ ବୋଲି ଜଣାଉଛି ବା ସୁପ୍ରଭାତ ବୋଲି ଜଣାଉଛି। ଦେନ୍ କାହାରିକୁ ଜଣାଇଛି? ଗୁଡ୍ ମର୍ଣ୍ଣିଂ ବାର୍ଡସ୍, ପକ୍ଷୀମାନଙ୍କୁ ଜଣାଉଛି। ବାର୍ଡସ୍ କହିଲେ ପିଲାମାନେ ପ୍ଲୁରାଲ, ମାନେ ପକ୍ଷୀମାନେ, ବହୁବଚନ ହେଇଯାଇଛି ଏଠି ବାର୍ଡ ଆଉ ବାର୍ଡସ୍। ବାର୍ଡର ବହୁବଚନ ବା ପ୍ଲୁରାଲ ଫର୍ମ ବାର୍ଡସ୍। ତେଣୁ ବାର୍ଡ କହିଲେ ଗୋଟିଏ ପକ୍ଷୀ ଏବଂ ବାର୍ଡସ୍ କହିଲେ ଅନେକ ପକ୍ଷୀ ବା ପକ୍ଷୀମାନଙ୍କୁ ସେ ଗୁଡ୍ ମର୍ଣ୍ଣିଂ ଜଣାଉଛି। ଗୁଡ୍ ମର୍ଣ୍ଣିଂ ବାର୍ଡସ୍, ପକ୍ଷୀମାନଙ୍କୁ ଗୁଡ୍ ମର୍ଣ୍ଣିଂ ଜଣାଉଛି ବା ହେ ପକ୍ଷୀମାନେ ସୁପ୍ରଭାତ। ଦେନ୍ ଜଣାଉଛି ଗୁଡ୍ ମର୍ଣ୍ଣିଂ ଟ୍ରିଜ୍, ଗଛ ଗୁଡ଼ାକୁ ବା ଗଛଙ୍କୁ ଗୁଡ୍ ମର୍ଣ୍ଣିଂ ଜଣାଉଛି। ଗୁଡ୍ ମର୍ଣ୍ଣିଂ ଟ୍ରିଜ୍, ଟ୍ରିଜ୍ କହିଲେ ଟ୍ରିର ପ୍ଲୁରାଲ, ବହୁବଚନ, ଗଛ ଗୁଡ଼ିକୁ ସୁପ୍ରଭାତ ବୋଲି ସେ ଜଣାଉଛି। ଠିକ ଅଛି। ଦେନ୍ କାହାକୁ ଜଣାଇଛି ଦେଖିବା। ଆଣ୍ଡ କ୍ରିପିଂ ଗ୍ରାସ୍, ଠିକ ଅଛି, ଆଣ୍ଡ କ୍ରିପିଂ ଗ୍ରାସ୍, ଏବଂ ସେହି ଲଟେଇ କରି ମାଡ଼ିଥିବା ଘାସମାନଙ୍କୁ ମଧ୍ୟ। ଠିକ ଅଛି। କ୍ରିପିଂ କହିଲେ ପିଲାମାନେ ଯେଉଁ କ୍ରିପିଂ ଗ୍ରାସ୍, ଯେଉଁ ଘାସ ଗୁଡ଼ିକ ଲଟେଇ କରି ମାଡ଼ିଥିବ ବା ଲଟା ଭଳି ମାଡ଼ିଥିବ ବା ଯେଉଁ ଘାସ ଗୁଡ଼ିକ ତମେମାନେ ଦେଖିଥିବ, ଯେଉଁ ଲନ୍ ଗୁଡ଼ିକରେ ସଫ୍ଟ ସଫ୍ଟ ଗ୍ରାସ୍ ଗୁଡ଼ିକ ଥାଏ, ଯେଉଁଗୁଡ଼ାକ ଲଟେଇ କରି ପୁରା କଅଁଳ କଅଁଳ ଘାସ ଗୁଡ଼ିକ ମାଡ଼ିଥିବ, ସେଇ କ୍ରିପିଂ ଗ୍ରାସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ ଜଣାଉଛି। ଆଉ କାହାରିକୁ ନା ଆଣ୍ଡ ବ୍ରାଉନି ବିଜ୍। ବ୍ରାଉନରୁ ବ୍ରାଉନି ହେଇଛି ପିଲାମାନେ। ବ୍ରାଉନ କହିଲେ ଧୂସର ରଙ୍ଗ, ତେଣୁ ବ୍ରାଉନି ବିଜ୍, ବି ଆଉ ବିଜ୍, ବିର ପ୍ଲୁରାଲ ଫର୍ମ ହେଉଛି ବିଜ୍। ବି କହିଲେ ମହୁମାଛି, ବିଜ୍ କହିଲେ ମହୁମାଛି ମାନଙ୍କୁ। ତେଣୁ ମହୁମାଛି ମାନଙ୍କୁ ସେ ବା ଧୂସର ରଙ୍ଗର ମହୁମାଛି ମାନଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ ଜଣାଉଛି। ଠିକ ଅଛି। ଲଟେଇ କରି ମାଡ଼ିଥିବା ଘାସମାନଙ୍କୁ ଏବଂ ଧୂସର ରଙ୍ଗର ମହୁମାଛିମାନଙ୍କୁ ମଧ୍ୟ ସେ ଗୁଡ୍ ମର୍ଣ୍ଣିଂ ଜଣାଉଛି। ଠିକ ଅଛି। ତାପରେ କ'ଣ ରହିଛି ଦେଖିବା। ଝିଅଟି କହୁଛି ଯେ "How did you find out it was day? How did you find out it was day?" ଯେ ତୁମେମାନେ କିପରି ଜାଣୁଛ ଯେ ଦିନ ହୋଇଗଲା ବୋଲି? ଠିକ ଅଛି। ତୁମେମାନେ କିପରି ଜାଣିବାକୁ ପାଉଛ ଯେ ଦିନ ଆସିଗଲା ବୋଲି ବା ଦିନ ହୋଇଗଲା ବୋଲି? How? Who told you? କିଏ ତୁମକୁ କହିଲା? Who told you? Teller past form told. Tell, told, told. Who told you night had gone away? କିଏ କହିଲା ତୁମମାନଙ୍କୁ? ସେ ପଚାରୁଛି, ସେଇ ଟ୍ରିଜ୍କୁ ପଚାରୁଛି, ସନ୍କୁ ପଚାରୁଛି ବା କ୍ରିପିଂ ଗ୍ରାସକୁ ପଚାରୁଛି, ବିଜ୍କୁ ପଚାରୁଛି, ସମସ୍ତଙ୍କୁ ପଚାରୁଛି। Who told you night had gone away? କିଏ ତୁମ୍ଭମାନଙ୍କୁ କହିଲା ଯେ ରାତି ଚାଲିଗଲାଣି ବୋଲି ବା ରାତି ପାହିଗଲାଣି ବୋଲି, ଦିନ ଆସିଗଲାଣି ବୋଲି ତମକୁ କିଏ ଜଣେଇଲା? ତୁମେମାନେ କିପରି ଜାଣିଲ ଯେ ସକାଳ ହୋଇଗଲାଣି, ରାତି ଚାଲିଗଲାଣି? କିପରି ତୁମେମାନେ ଜାଣିଲ? ଠିକ ଅଛି। Who told you night had gone away? Then I am wide awake. ଠିକ ଅଛି। I am wide awake. ମୁଁ ସମ୍ପୂର୍ଣ୍ଣ ଜାଗ୍ରତ ଅଟେ। ମୁଁ ବର୍ତ୍ତମାନ ଉଠି ସାରିଛି, ସମ୍ପୂର୍ଣ୍ଣ ମୁଁ ଜାଗ୍ରତ ଅଟେ। I am wide awake. Awake କହିଲେ ପିଲାମାନେ ମୁଁ ଉଠି ସାରିଛି ବା ଉଠିବା। I am wide awake. ମୁଁ ସମ୍ପୂର୍ଣ୍ଣ ଜାଗ୍ରତ ବା ମୁଁ ସମ୍ପୂର୍ଣ୍ଣ ରୂପରେ ଉଠି ସାରିଛି। I am up now too. ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଟେ। I am up now too. ମୁଁ ସମ୍ପୂର୍ଣ୍ଣ ରେଡ଼ି ଅଟେ ବା ସମ୍ପୂର୍ଣ୍ଣ ମୁଁ ପ୍ରସ୍ତୁତ ଅଟେ। I will up now too. ମୁଁ ଆହୁରି ମଧ୍ୟ ପ୍ରସ୍ତୁତ ହେବି। ଠିକ ଅଛି। ମୁଁ ଆହୁରି ମଧ୍ୟ ପ୍ରସ୍ତୁତ ହେବି ବା ରେଡ଼ି ହେବି। ତାପରେ କ'ଣ କରିବି? I will be right out to play with you. I will be right out. ଠିକ ଅଛି। ତାପରେ ମୁଁ କ'ଣ କରିବି? ମୁଁ ପ୍ରସ୍ତୁତ ହୋଇ ବାହାରକୁ ଆସିଯିବି। କ'ଣ କରିବା ପାଇଁ? ଟୁ ପ୍ଲେ ୱିଥ୍ you, ତୁମମାନଙ୍କ ସହିତ ଖେଳିବା ପାଇଁ। ଠିକ ଅଛି। ଏହାପରେ ମୁଁ ଆହୁରି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବି ଏବଂ ସମ୍ପୂର୍ଣ୍ଣ ହୋଇ ମୁଁ ତୁମମାନଙ୍କ ସହିତ ଖେଳିବା ପାଇଁ ବାହାରକୁ ଆସିବି। ଠିକ ଅଛି। ତେଣୁ ସେଇ ଝିଅଟି ଆମର ଏ ସମସ୍ତଙ୍କୁ ପ୍ରକୃତିକୁ, ଆମର ପ୍ରକୃତିର ଯେଉଁ ପରିବେଶ ରହିଛି ଚାରିପାଖରେ, ସମସ୍ତଙ୍କୁ ସେ ସୁପ୍ରଭାତ ଜଣାଇଛି ବା ଗୁଡ୍ ମର୍ଣ୍ଣିଂ ବୋଲି ଜଣାଇଛି। ଠିକ ଅଛି ପିଲାମାନେ। ତେଣୁ ଏ ପୋଏମ୍ର ପିଲାମାନେ ପୋଏଟ୍ କିଏ ରହିଛନ୍ତି ଦେଖିପାରୁଛ। ପୋଏଟ୍ଙ୍କର ନେମ୍ ଦେଇଛି। ପୋଏଟ୍ ରହିଛନ୍ତି ଫନି R Buchanan. ଠିକ୍ ଅଛି। ପୋଏମ୍, ଏହି ପୋଏମ୍ର ବା ଏଇ ଗୁଡ୍ ମର୍ଣ୍ଣିଂ ପୋଏମ୍ର ପୋଏଟ୍ କିଏ ରହିଛନ୍ତି? ଫାନି ଆର୍ ବୁକାନନ୍। ଠିକ୍ ଅଛି, ମନେ ରଖିବ ପୋଏଟ୍ଙ୍କର ନେମ୍ ଫାନି ଆର୍ ବୁକାନନ୍। ଠିକ୍ ଅଛି ପିଲାମାନେ, ଇଏ ଥିଲା ଏଇଭଳି ଏଇ ପୋଏମ୍ଟି ଥିଲା କ୍ଲାସ୍ 5ର, ଆମର ଓଡ଼ିଆ ମିଡ଼ିୟମ୍ ବୁକ୍ର କ୍ଲାସ୍ 5ର ଲେସନ୍ 3 ଗୁଡ୍ ମର୍ଣ୍ଣିଂ ପୋଏମ୍ ଇଏ ଥିଲା। ଠିକ୍ ଅଛି। ତେଣୁ ପିଲାମାନେ, ଯଦି ମୋର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ତେଣୁ ରହୁଛି, ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ଚାପ୍ଟରରେ। ଠିକ୍ ଅଛି, ରହୁଛି ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ।